ଗଞ୍ଜାମ ଜିଲ୍ଲାପାଳଙ୍କ ଭିଡିଓ ବାର୍ତ୍ତା। ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ଏବଂ ବେଡ୍ ମହଜୁଦ ଥିବା କହିଛନ୍ତି ଜିଲ୍ଲାପାଳ। ମିଛ ଅପପ୍ରଚାର ଉପରେ ବିଶ୍ୱାସ ନ କରିବାକୁ ସେ ଅପିଲ କରିଛନ୍ତି। ଗୁରୁତର ରୋଗୀଙ୍କ ଚିକିତ୍ସା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଜିଲ୍ଲାରେ ସୁସ୍ଥତା ହାର ଭଲ ରହିଛି ବୋଲି କହିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ଗଞ୍ଜାମର ଅକ୍ସିଜେନ୍ ଏବଂ ବେଡ୍ର ଅଭାବ ନାହିଁ। ଆମର ଯେଉଁ କୋଭିଡ଼ ହସ୍ପିଟାଲ ଅଛି, ସେଠି ବେଡ୍ और ଅକ୍ସିଜେନ୍ ପ୍ରପର ରହୁଛି। ତ ବେଡ୍ और ଅକ୍ସିଜେନ୍ କୁ ନେଇକି କିଛି ବି ର୍ୟୁମର ଉପରେ ଆପଣ ବିଶ୍ୱାସ ରଖନ୍ତୁ ନାହିଁ। ଆମର ଡକ୍ଟରମାନେ ମଧ୍ୟ ଭଲ କାମ କରୁଛନ୍ତି। ଆମର ରିକଭରି ରେଟ୍ ମଧ୍ୟ ଭଲ ଅଛି। ଯଦି ଆପଣଙ୍କୁ କିଛି ବି ସିମ୍ପଟମ୍ ଜଣାପଡ଼ୁଛି, ତାହେଲେ ନିକଟସ୍ଥ ହେଲ୍ଥ ସେଣ୍ଟରକୁ ଯାଆନ୍ତୁ और ସେଠି ଯାଞ୍ଚ କରନ୍ତୁ ଅଥବା ଦରକାର ହେଲେ ଟେଷ୍ଟ କରନ୍ତୁ। କିନ୍ତୁ ଡାଇରେକ୍ଟଲି ଆପଣ MKCG medical ଆସନ୍ତୁ ନାହିଁ और ସେଠି ଯେଉଁ କ୍ୟାଜୁଆଲିଟି ଅଛି, ସେଠି ଗହଳି କରନ୍ତୁ ନାହିଁ। MKCG ହେଉଛି ସିରିୟସ୍ ପେସେଣ୍ଟମାନଙ୍କ ପାଇଁ। ସେଠି କ୍ୟାଜୁଆଲିଟି ବି ଯାହାର ସିମ୍ପଟମ୍ ସିରିୟସ୍ ଅଛି, କ୍ରିଟିକାଲ ଅଛି, ତାଙ୍କ ସେ ଭଳିଆ ପେସେଣ୍ଟମାନଙ୍କୁ ଆମକୁ କ୍ୟାଜୁଆଲିଟି ଦରକାର। କିନ୍ତୁ ଏବେ ଜଣାପଡ଼ୁଛି, ଦେଖିବା ମିଳୁଛି କି ବହୁତ ଲୋକ ମାଇଲ୍ଡ ମଡରେଟ୍ ସିମ୍ପଟମ୍ ହେଲେ ମଧ୍ୟ କ୍ୟାଜୁଆଲିଟି ଆସୁଛନ୍ତି और ଗହଳି କରୁଛନ୍ତି। ୟା ଯୋଗୁଁ ଡକ୍ଟରମାନେ ଯେଉଁ ପେସେଣ୍ଟମାନଙ୍କୁ ଜରୁରତ ଅଛି, ପ୍ରପର ଚିକିତ୍ସାର ଜରୁରତ ଅଛି, ତାଙ୍କ ଉପରେ ଫୋକସ୍ କରିପାରୁନାହାନ୍ତି। ତ ମୋର ଅନୁରୋଧ ଅଛି ସମସ୍ତଙ୍କୁ, ଯଦି ଆପଣଙ୍କ ସିମ୍ପଟମ୍ ମାଇଲ୍ଡ ମଡରେଟ୍ ଅଛି, ତ ଆପଣ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତୁ, ସେଠି ଯାଞ୍ଚ କରନ୍ତୁ। ନା ହେଲେ ଯଦି ଆମର ବହୁତ ଅସୁବିଧା ହେଉଛି, ତ ଯେଉଁ ନିକଟସ୍ଥ ଆପଣଙ୍କ କୋଭିଡ ହେଲ୍ଥ ସେଣ୍ଟର ଅଛି, ଯେମିତି ଆମର ଭଞ୍ଜନଗର, ଆସ୍କା, ହିଞ୍ଜିଳିକାଟୁ और ବ୍ରହ୍ମପୁରରେ ମଧ୍ୟ ସିଟି ହସ୍ପିଟାଲ, ମୀନାକ୍ଷୀ ନଗର, ITI hostel, ଏଠି ଆମର ହେଲ୍ଥ ସେଣ୍ଟର ଅଛି। ସେଠି ଆପଣଙ୍କ ଆଡମିସନ୍ ଆମେ ଇନସ୍ୟୋର କରିବୁ। କିନ୍ତୁ ଆପଣ ସବୁ ପେସେଣ୍ଟ ପ୍ୟାନିକ୍ ହେଇକି ଯଦି MKCG ଆସିବେ, ତ ଆମର ଯେଉଁ ସିରିୟସ୍ ପେସେଣ୍ଟ ଅଛନ୍ତି କି ଯାହାଙ୍କୁ ଚିକିତ୍ସାର ନିହାତି ଆବଶ୍ୟକତା ଅଛି, ତାଙ୍କ ଉପରେ ଆମର ଡକ୍ଟର ଫୋକସ୍ କରିପାରିବେ ନାହିଁ। ତ ମୋର ଅନୁରୋଧ ସମସ୍ତଙ୍କୁ କି ଆପଣ ଡରନ୍ତୁ ନାହିଁ, ଆପଣ ପ୍ୟାନିକ୍ ହେଇକି MKCG casualty ଆସନ୍ତୁ ନାହିଁ।